ସର୍ଭିସିଂ ବେଳେ ଏକ୍ସଟ୍ରା ଚାର୍ଜ ଗୋଟେ ସୋରୁମ୍ରେ କେମିତି ମାନେ ଲୁଟ୍ କରନ୍ତି, ତାର ଗୋଟେ ଛୋଟ କଥା ଆପଣଙ୍କୁ ମୁଁ କହିବି ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆସିଛୁ, ଆକ୍ଚୁଆଲି ପାରାଦୀପ ଆସିଛୁ। ଆମ ଯେଉଁ ଷ୍ଟାଣ୍ଡାର୍ଡ଼ 350ଟା ଡେଲିଭରି ହେଇଥିଲା ରୟାଲ ଏନଫିଲ୍ଡର, ସମସ୍ତେ ଆପଣମାନେ ତ ପ୍ରାୟ ଭିଡ଼ିଓ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦେବେ। ଆଉ ଆଜି ସେ ଗାଡ଼ିର ଫାଷ୍ଟ ସର୍ଭିସିଂ ଅଛି। ମୁଁ ଆସିଛି ସର୍ଭିସିଂ କରିବା ପାଇଁ। ସର୍ଭିସିଂର ପୁରା ପ୍ରୋସେସ୍ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି, କ'ଣ କ'ଣ ସର୍ଭିସିଂରେ, ଫାଷ୍ଟ ସର୍ଭିସିଂରେ ହୁଏ ଆଉ କେତେ ପଇସା ଖର୍ଚ୍ଚ ହୁଏ, ସବୁ ଜିନିଷ ଆପଣଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଆସନ୍ତୁ ଦେଖିବା ସର୍ଭିସିଂ କ'ଣ କେମିତି ସେ କରୁଛନ୍ତି।
କାଲି ଆକ୍ଚୁଆଲି କାମ ସାରି ଆସିଲା ବେଳକୁ ଅନ୍ଧାର ହେଇଗଲା, ଭିଡ଼ିଓଟା ଆଉ କମ୍ପ୍ଲିଟ୍ କରି ହେଲାନି। ସେଥିପାଇଁ ଆଜି ପୁଣି ସେକେଣ୍ଡ ଡେରେ ମୁଁ ଆଜି ଭିଡ଼ିଓଟା ସୁଟ୍ କରୁଛି। ଏ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବା ମୁଁ ସେଥିପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଭାବିଲି, କାରଣ ଏମିତି କିଛି ମୋ ସହିତ କାଲି ଘଟିଲା, ମାନେ ସର୍ଭିସିଂ ବେଳେ ଏକ୍ସଟ୍ରା ଚାର୍ଜ ଗୋଟେ ସୋରୁମ୍ରେ କେମିତି ମାନେ ଲୁଟ୍ କରନ୍ତି, ତାର ଗୋଟେ ଛୋଟ କଥା ଆପଣଙ୍କୁ ମୁଁ କହିବି ଭିଡ଼ିଓରେ। ତା ପୂର୍ବରୁ କହିଦିଏ ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ଆକ୍ଚୁଆଲି ହେବା କଥା ଆଉ କ'ଣ ସେମାନେ କଲେ। ଫାଷ୍ଟ ସର୍ଭିସିଂରେ ଆକ୍ଚୁଆଲି ନିୟମ ଅନୁସାରେ ଆପଣ ଗାଡ଼ି ଯେତେବେଳେ ନେଇକି ଯିବେ, ଫାଷ୍ଟ ସର୍ଭିସ୍ କ'ଣ ସବୁ ସର୍ଭିସରେ ସେମାନେ ଗୋଟେ ୱାଟର ୱାଶ୍ କରିବେ, ଗାଡ଼ିକୁ ସଫା କରିବେ। ଗାଡ଼ି ସଫା କଲା ପରେ ଗାଡ଼ିର କାମ ଆରମ୍ଭ କରିବେ। ଗାଡ଼ି କାମ ସରିଲା ପରେ ପୁଣି ଗାଡ଼ିକୁ ଆପଣ ଭଲ ଭାବରେ ଧୁଆଧୁଇ କରି ଗାଡ଼ି ଆପଣଙ୍କୁ ଡେଲିଭରି ଦେବେ। ତେଣୁ ସେଠି ତ ତାଙ୍କର ନାହିଁ, ୱାସିଂର ସୁବିଧା ନାହିଁ। ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, ମୁଁ କହିଥିଲି। ତେଣୁ ସିଧା ଗାଡ଼ି ୱାର୍କସପ୍ରେ ପଶିଲା ସେଠି। ଆଉ ଫାଷ୍ଟ ସର୍ଭିସିଂରେ ବେଶୀ କିଛି କାମ ନଥାଏ। କାମ ଏଇଆ ହେଲା କି ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା ଆଉ ଅଏଲ୍ ଫିଲ୍ଟର ବି ଚେଞ୍ଜ ହେଲା। ଇଞ୍ଜିନ୍ ଅଏଲ୍ ଆଉ ଅଏଲ୍ ଫିଲ୍ଟର ମିଶିକି 854 ଟଙ୍କା ହେଲା। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ବିଲ୍ ଦେବା ପାଇଁ ଗଲି, ସେ ମୋତେ କହିଲେ 1154 ଟଙ୍କା। କହିଲେ, 1154 ଟଙ୍କା କାହିଁକି? 854 ଟଙ୍କା ତ ହେଲା ଇଞ୍ଜିନ୍ ଅଏଲ୍ ଆଉ ଅଏଲ୍ ଫିଲ୍ଟର, ଆଉ 300 ଟଙ୍କା କ'ଣ? ନା ସାର୍, ଆଉ 300 ଟଙ୍କା ହେଉଛି ଆପଣଙ୍କର ଯେଉଁ ନମ୍ବର ପ୍ଲେଟ୍ ଲାଗିଲା, ନମ୍ବର ପ୍ଲେଟ୍ର ଚାର୍ଜ। କହିଲି, ଏଇଟା ପୁଣି କେଉଁ ଚାର୍ଜ? ମୁଁ ତ ପ୍ରଥମ କରି ଜାଣିଲି, କାରଣ ଯେକୌଣସି ଡିଲରସିପ୍ରୁ ମୁଁ କେବେ ବି ମୁଁ ଗାଡ଼ି ଆଣିବାର ଏକ୍ସପିରିଏନ୍ସ ଏତେ ଦିନ ଭିତରୁ କେବେ ବି କୌଣସି ଡିଲରସିପ୍ରୁ ବା ଯେବେଠାରୁ ଏ ନୂଆ ନମ୍ବର ଲାଗିବାର, ମାନେ ଆରଟିଓରୁ ଯେଉଁ ନୂଆ ନମ୍ବର ଆସୁଛି, ସେଇଟା ଲଗେଇବାର ଏଇ ପ୍ରୋସେସ୍ରେ 300 ଟଙ୍କା ଦେବା, ଚାର୍ଜ ଦେବା କେବେ ବି ମୁଁ ଜାଣିନଥିଲି। ମୁଁ ଭାବିଲି ରୟାଲ ଏନଫିଲ୍ଡର ବୋଧେ ଏମିତି କିଛି ରୁଲ୍ ଅଛି ଯେ 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼େ। ସେଥିପାଇଁ ଆଉ ଗୋଟେ ଡିଲରସିପ୍ ସହିତ ମୁଁ କଥା ହେଲି। ସେ କିନ୍ତୁ ମନା କଲେ, କହିଲେ ନାଇଁ ସାର୍, ସେମିତି କିଛି ଚାର୍ଜ ନାହିଁ। ଆଉ ମୁଁ ତାଙ୍କୁ ବି ପଚାରିଲି, ତାପରେ ସେ ତାଙ୍କ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା କଲେ। ଯୁକ୍ତିତର୍କ ହେଲା ପରେ ସେ ମନା କଲେ ପଇସା ନେବା ପାଇଁ। ତାହେଲେ ଚିନ୍ତା କରନ୍ତୁ, ଏମିତି 300 ଟଙ୍କାଟା ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଗୋଟେ ଦିନ ଯଦି ଜଣେ ପରିଶ୍ରମ କରିବ, ସେ 350 ଟଙ୍କା ମଜୁରୀ ପାଏ। 300 ଟଙ୍କା ଆପଣ ନମ୍ବର ପ୍ଲେଟ୍ ଲଗେଇବେ, 300 ଟଙ୍କା ନେବେ, ମାନେ ଏଇଟା ପୁଣି ଯେଉଁଟାକି ଆପଣ ସିଡ୍ୟୁଲ୍ ଭିତରେ ନାହିଁ। ଗାଡ଼ିର ଅନରୋଡ଼ କଷ୍ଟ ଅଲରେଡ଼ି ଆମେ ଦେଇକି ଗାଡ଼ି କିଣୁଛୁ, ପୁଣି ତାପରେ ମାନେ ଆରଟିଓ, ଆପଣଙ୍କର ଇନ୍ସୁରାନ୍ସ, ଗାଡ଼ିର ଏକ୍ସୋରୁମ୍ ସବୁ ମିଶିକି ଅନରୋଡ଼ ହେଉଛି ନା। ତାହେଲେ ଆରଟିଓର ତ ନମ୍ବର ପ୍ଲେଟ୍ ଯାଉ, ତାହେଲେ ନମ୍ବର ପ୍ଲେଟ୍ ପାଇଁ ଏକ୍ସଟ୍ରା ପଇସା କ'ଣ? କେବେ ବି କୌଣସି ଡିଲରସିପ୍ ଯଦି ଆପଣ ଚାର୍ଜ କରେ ନମ୍ବର ପ୍ଲେଟ୍ ମାଗିବା ପାଇଁ ବା କିଛି ଜିନିଷ ପାଇଁ, ସାଙ୍ଗେ ସାଙ୍ଗେ ବିଲ୍ ମାଗନ୍ତୁ। ଆଉ ସବୁବେଳେ ଯେତେବେଳେ ସର୍ଭିସ୍ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ପାଖରେ ଯେଉଁ ସର୍ଭିସ୍ ବହିଟା ଆପଣଙ୍କୁ ଦିଆହେଇଛି, ସେଇଟାକୁ ଭଲ କି ଦେଖନ୍ତୁ ଯେ ଆପଣଙ୍କ ପିରିୟଡ଼ିକାଲ ସର୍ଭିସରେ କ'ଣ କ'ଣ ହେବା ଦରକାର ଆଉ ସେମାନେ କ'ଣ କରୁଛନ୍ତି। ଯଦି ଆକ୍ଚୁଆଲି ପିରିୟଡ଼ିକାଲ ସର୍ଭିସ୍ ଆମେ ଠିକ୍ କରିବା କୌଣସି ବି ଗାଡ଼ିର, ରାସ୍ତା ମଝିରେ ଗାଡ଼ି କେବେ ବି ବ୍ରେକ୍ଡାଉନ୍ ହେବନି। ଠିକ୍ ଅଛି। ତେଣୁ ଏସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେବେ। କୌଣସି ହିଡ଼େନ୍ ଚାର୍ଜ ଯଦି ଆପଣଙ୍କୁ ଆସିବ, କେବେ ବି ତାକୁ ମଥାପାତି ଆପଣ ସହିଯିବେନି। କାହିଁକି ଆମେ ଯଦି ଏମିତି ସମସ୍ତେ ଜଣେ ଜଣେ, ଧରନ୍ତୁ ମୁଁ 300 ଟଙ୍କା ଦେଇକି ଯଦି ପଳେଇ ଆସିଥାନ୍ତି, ସେ କେବେ ବି ଏ ରୁଲ୍ ବନ୍ଦ କରନି। ନିହାତି ଆ ପରେ ଯିଏ ଗାଡ଼ି ଆଣିବ, ତାକୁ ବି ସେ କହିବେ 300 ଟଙ୍କା ଚାର୍ଜ ଦେବା ପାଇଁ। ଠିକ୍ ଅଛି। ତେଣୁ ତାପରେ ସେକେଣ୍ଡ ପର୍ସନ୍ ଯିଏ ଯିବ, ସିଏ ଯଦି ମନା କରିବ ଯେ ନାଇଁ, ମୁଁ 300 ଟଙ୍କା ଦେବିନି, ସେମିତି କିଛି ରୁଲ୍ ନାହିଁ, ତାହେଲେ ଥାର୍ଡ଼ ପର୍ସନ୍ ଆଉ ଫୋର୍ଥ ପର୍ସନ୍କୁ ମାଗିବା ପାଇଁ ସେ କେବେ ବି ସାହସ କରିବେନି। ଠିକ୍ ଅଛି। ତେଣୁ ନିଜ ହକ୍ ପାଇଁ ସବୁବେଳେ ଆମେ ଲଢ଼ିବା ଦରକାର। ମୋଟାମୋଟି ଆପଣଙ୍କର ସର୍ଭିସ୍, ଫାଷ୍ଟ ସର୍ଭିସରେ engine oil, oil filter change ହୁଏ ଆଉ ଆପଣଙ୍କର ଯେଉଁ ଏୟାର ଫିଲ୍ଟର ଅଛି, ସେଇଟା ସଫା କରାହୁଏ। ଏତିକି କାମ, ଆଉ କିଛି କାମ ନାହିଁ। ଠିକ୍ ଅଛି। ତେଣୁ ଏମିତି ସେ ସର୍ଭିସ୍ ସେଣ୍ଟରରେ ପଇସା ସବୁ ଏପଟ ସେପଟ କରି ନେଉଛନ୍ତି। ଗାଡ଼ି କିଣାବେଳେ ସେ ଡିଲରସିପ୍ ସହିତ ମୋର ଏକ୍ସପିରିଏନ୍ସ ଆଦୌ ଭଲ ନଥିଲା।
ଆଉ ଗାଡ଼ି ଦେଖନ୍ତୁ, ସର୍ଭିସିଂ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯେଉଁ ଏକ୍ସଟ୍ରା 300 ଟଙ୍କା, ମୋତେ ଏଇଟା ଭଲ ଲାଗିଲାନି। କେବେଠାରୁ ନେବେଣି କେଜାଣି, କେତେ ଲୋକଙ୍କ ଠାରୁ ଲୁଟପାଟ କରିବେଣି। ଠିକ୍ ଅଛି, ଏଇ ଇମ୍ପୋର୍ଟାଣ୍ଟ ଟପିକ୍ଟା ଆପଣଙ୍କ ସହିତ ସେୟାର କରିବାର ଥିଲା। ଆଉ ଯେତେ ପାରିବେ ସମସ୍ତ ରୟାଲ୍ ଏନଫିଲ୍ଡ ଓନରମାନଙ୍କ ସହିତ ସେୟାର କରନ୍ତୁ ବା ଆଗକୁ ଯେଉଁମାନେ ରୟାଲ୍ ଏନଫିଲ୍ଡ କିଣିବା ପାଇଁ ଚାହୁଁଛନ୍ତି ତାଙ୍କ ସହିତ ସେୟାର କରନ୍ତୁ, ତାକି କୌଣସି ହିଡ଼େନ୍ ଚାର୍ଜ ତାଙ୍କୁ ଦେବାକୁ ନ ପଡ଼ୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।